ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସୁଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia channel. ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଣିକି ଅବିବାହିତ ଝିଅଙ୍କୁ ମିଳିବ ଭତ୍ତା, କୋର୍ଟଙ୍କ ବଡ଼ ରାୟ। ଝିଅମାନଙ୍କ ପାଇଁ ଆଶ୍ୱସ୍ତି ଖବର। ଏଣିକି ଅବିବାହିତ ଝିଅଙ୍କୁ ମିଳିବ ଗୁଜୁରାଣ ଭତ୍ତା। ଏହି ଭତ୍ତା ସେମାନଙ୍କୁ ସରକାର କିମ୍ବା କୌଣସି ସଂସ୍ଥା ପ୍ରଦାନ କରିବେ ନାହିଁ। ଝିଅମାନଙ୍କୁ ସେମାନଙ୍କ ପରିବାର ପକ୍ଷରୁ ଏହି ଭତ୍ତା ମିଳିବ। ଝିଅମାନେ ସେମାନଙ୍କ ପିତାମାତାଙ୍କଠୁ ଏହି ଭତ୍ତା ପାଇବାରୁ ହକଦାର। ଏନେଇ ଆଲାହାବାଦ ହାଇକୋର୍ଟ ଏକ ମାମଲା ଉପରେ ଶୁଣାଣି କରି ରାୟ ଦେଇଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଝିଅମାନେ କେଉଁ ଧର୍ମ କିମ୍ବା ବୟସ ହୁଅନ୍ତୁ ନା କାହିଁକି, ସେମାନଙ୍କ ପରିବାରକୁ ଦେଶର ଘରୋଇ ହିଂସା ଅଧିନିୟମ ଅନୁଯାୟୀ ରକ୍ଷଣାବେକ୍ଷଣ ଦେବାକୁ ପଡ଼ିବ। ଏହି ମାମଲା ପ୍ରାୟ 3 ଭଉଣୀ ଉପରେ ଆଧାରିତ। ଝିଅମାନଙ୍କ ବାପା ଓ ସାବତ ମା ସେମାନଙ୍କ ପ୍ରତି ଘରୋଇ ହିଂସା କରୁଥିଲେ। ହାଇକୋର୍ଟ ପୂର୍ବରୁ ଏହି ମାମଲା ନିମ୍ନ ଅଦାଲତରେ ପହଞ୍ଚିଥିଲା, ଯେଉଁଠାରେ ନିମ୍ନ ଅଦାଲତ 3 ଝିଅଙ୍କୁ ଗୁଜୁରାଣ ଭତ୍ତା ଦେବା ପାଇଁ ପିତାମାତାଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରିଥିଲେ। ନିମ୍ନ ଅଦାଲତ ଏହି ଆଦେଶକୁ ଆଲାହାବାଦ ହାଇକୋର୍ଟରେ ବାଳିକା ପିତା ନାଇମୁଲ୍ଲା ସେ ଚ୍ୟାଲେଞ୍ଜ କରିଥିଲେ, ଯାହା ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଛି। ନମ୍ବର 2, ବଡ଼ ଘୋଷଣା କରିବେ ମୋଦି ସରକାର। 500 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍। ଦେଶର କୋଟି କୋଟି ଖାଉଟିଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛନ୍ତି ସରକାର। ଆଗାମୀ ଦିନରେ ଗରିବ ପରିବାରକୁ ଶସ୍ତା ଦରରେ ଏଲପିଜି ସିଲିଣ୍ଡର ଯୋଗାଇବାକୁ ମୋଦି ସରକାର ବିଚାର କରୁଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ମଧ୍ୟ ମୋଦି ସରକାର ଘରେ ବ୍ୟବହୃତ ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 400 ଟଙ୍କା ପାଉଥିଲେ, ଯାହାକି ପୂର୍ବରୁ 200 ଟଙ୍କା ଥିଲା। ଉଜ୍ଜ୍ୱଳା ଯୋଜନା ଅଧୀନରେ ଦେଶର ମୁଣ୍ଡପିଛା ହାରାହାରି ବ୍ୟବହାରରେ ଉନ୍ନତି ଆଣିବାକୁ କେନ୍ଦ୍ର ସରକାର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗରିବ ପରିବାରଙ୍କ 400 ଟଙ୍କା ସବସିଡି ରାଶିକୁ ଆହୁରି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ହିତାଧିକାରୀମାନେ ଯେଉଁମାନେ କି ଦିଲ୍ଲୀରେ ରହୁଛନ୍ତି, ସେମାନେ 603 ଟଙ୍କାରେ ପାଉଛନ୍ତି। ଦେଶର ବିନା ସବସିଡି ଏଲପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ପ୍ରାୟ 1200 ଟଙ୍କା ରହିଛି, ଯାହା ସାଧାରଣ ଲୋକଙ୍କୁ ଅସହଜ କରୁଛି। ସେହିଭଳି ବିନା ସବସିଡି ଏଲପିଜି ମୂଲ୍ୟ ଲକ୍ଷ୍ନୌରେ 1140 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 1103 ଟଙ୍କା, ପାଟନାରେ 1201 ଟଙ୍କା, ଜୟପୁରରେ 1106 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା ଏବଂ ମୁମ୍ବାଇରେ 1202 ଟଙ୍କା ରହିଛି। ନମ୍ବର 3, 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସର୍ବନିମ୍ନ ଶିକ୍ଷାର ମାନ ଉପରେ ଗୁରୁତ୍ୱ। କହିଲେ ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଛାତ୍ରଛାତ୍ରୀ ଯାଇପାରିବେ କୋଚିଂ ସେଣ୍ଟର। କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ। ଏଣିକି ଆଉ 16 ବର୍ଷରୁ କମ୍ ପିଲା ଯାଇପାରିବେନି କୋଚିଂ ସେଣ୍ଟର। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବେ। କେବଳ ସେତିକି ନୁହେଁ, ଗ୍ରାଜୁଏସନ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ କୋଚିଂ ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାଇ ପାରିବେନି। ଏପରିକି ଭଲ ର୍ୟାଙ୍କ କିମ୍ବା ମାର୍କ ନେଇ କୋଚିଂ ସେଣ୍ଟର ମାନେ ପ୍ରତିଶ୍ରୁତି ଦେଇପାରିବେନି। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଶିକ୍ଷାର ସର୍ବନିମ୍ନ ମାନ ପାଇଁ ଏଭଳି ଗାଇଡଲାଇନ ଜାରି କରାଯାଇଥିବା କୁହାଯାଇଛି। ସେପଟେ କୋଚିଂ ସେଣ୍ଟରରେ ଗ୍ରାଜୁଏସନ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ ରହିପାରିବେ ନାହିଁ। ଏହା ସହ ଭଲ ର୍ୟାଙ୍କ ଓ ଭଲ ମାର୍କ ନେଇ କୌଣସି ଲୋଭନୀୟ ପ୍ରତିଶ୍ରୁତି ଦେଇପାରିବେ ନାହିଁ କୋଚିଂ ସେଣ୍ଟର ମାଲିକ। ନମ୍ବର 4, 3 ଦିନ ଘନ କୁହୁଡ଼ି। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ଜାରି ରହିଛି। ଆଜି ସକାଳେ ନୟାଗଡ଼ରେ ଅତି ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50 ମିଟରକୁ କମ୍ ରହିଥିଲା। ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, ଚାନ୍ଦିବାଲି, କେନ୍ଦ୍ରାପଡ଼ା, ପାରାଦୀପ, ଅନୁଗୁଳ ଓ କଟକରେ ମଧ୍ୟ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ କୁହୁଡ଼ି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 5, ଯୁଦ୍ଧରତ ଅଛନ୍ତି ବିଶ୍ୱର 15 ରାଷ୍ଟ୍ର। ମଧ୍ୟପ୍ରାଚ୍ୟ ସ୍ଥିତି ଭୟାନକ। ପୁରା ବିଶ୍ୱ ଏବେ ଯୁଦ୍ଧର ଘନାଘୋଟରେ ପ୍ରଭାବିତ ହୋଇଛି। ରୁଷ, ୟୁକ୍ରେନ ଓ ଇସ୍ରାଏଲ ଗାଜା ଯୁଦ୍ଧର ଗତିପଥ ଆଗକୁ ଅଧିକ ମାରାତ୍ମକ ଓ ବ୍ୟାପକ ହେବ ବୋଲି ଆଶଙ୍କା କରାଯାଉଥିବା ବେଳେ ମଧ୍ୟପ୍ରାଚ୍ୟର ଲଢ଼େଇ ଏବେ ଏସିଆକୁ ବ୍ୟାପିଲାଣି। ପାକିସ୍ତାନ ଓ ଇରାନ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କରି ଆଉ ଏକ ଲମ୍ବା ସଂଘର୍ଷର ଦ୍ୱାର ଖୋଲିଦେଇଛନ୍ତି। ମୁସଲିମ ରାଷ୍ଟ୍ରମାନେ ଏହି ସାମରିକ ଉତ୍ତେଜନା ନେଇ ଦୁଇ ଭାଗ ହୋଇଯିବା ସଂକେତ ମିଳିଲାଣି। ଆମେରିକା ତଥା ନାଟୋ ରାଷ୍ଟ୍ରଙ୍କ ସହାୟତା ଅଭାବରୁ ୟୁକ୍ରେନ ଆଗକୁ ରୁଷର ଭୟାନକ ଆକ୍ରମଣକୁ ମୁକାବିଲା କରିବ ନାହିଁ ବୋଲି କୁହାଯାଉଥିବା ବେଳେ ଗାଜାକୁ ନେଇ ଇସ୍ରାଏଲ ଉପରେ ବଢ଼ି ଚାଲିଥିବା ଆନ୍ତର୍ଜାତୀୟ ଚାପ ମଧ୍ୟ ଗାଜା ବିନାଶକୁ ରୋକିପାରିବ ନାହିଁ ବୋଲି କୁହାଯାଉଛି।